ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ପୁଣି ଥରେ ମୁଁ ଆଜି ଆପଣଙ୍କ ପାଖକୁ ନେଇ ଆସିଛି ଈଶ୍ୱରଙ୍କ ବାକ୍ୟରୁ କିଛି ଟିକେ ଆଜି ଶୁଣିବା। ତେଣୁ ସମସ୍ତେ ନିଜ ନିଜ ବାଇବେଲକୁ କାଢ଼ନ୍ତୁ ଓ ନିଜ ହୃଦୟକୁ ଢାଲି ଏ ବାକ୍ୟକୁ ଶୁଣନ୍ତୁ। ଆସନ୍ତୁ ଆମେ ପଢ଼ିବା ମାଥିଉ ପୁସ୍ତକ ଅଧ୍ୟାୟ 22ର 1ରୁ 14 ପର୍ଯ୍ୟନ୍ତ। ଏଠାରେ ଗୋଟିଏ କାହାଣୀ ଲେଖା ହୋଇଛି ଭାଇ ଭଉଣୀମାନେ, ମୁଁ ପଢ଼ିଦେଉଛି। ପୁନର୍ବାର ଯୀଶୁ ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କୁ ଉତ୍ତର ଦେଲେ, ସ୍ୱର୍ଗରାଜ୍ୟ ଏପରି ଜଣେ ରାଜାଙ୍କ ସଦୃଶ, ଯେ ଆପଣା ପୁତ୍ରଙ୍କ ବିବାହ ଉତ୍ସବ ଆୟୋଜନ କଲେ। ଆଉ ସେହି ଉତ୍ସବକୁ ନିମନ୍ତ୍ରିତ ଲୋକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ସେ ଆପଣା ଦାସମାନଙ୍କୁ ପ୍ରେରଣ କଲେ, କିନ୍ତୁ ସେମାନେ ଆସିବାକୁ ଇଚ୍ଛା କଲେ ନାହିଁ। ପୁନର୍ବାର ସେ ଅନ୍ୟ ଦାସମାନଙ୍କୁ ପ୍ରେରଣ କରି କହିଲେ, ନିମନ୍ତ୍ରିତ ଲୋକମାନଙ୍କୁ କୁହ, ଦେଖନ୍ତୁ, ଆମେ ଆପଣା ଭୋଜ ପ୍ରସ୍ତୁତ କରିଅଛୁ। ଆମର ବୃଷ ଓ ହୃଷ୍ଟପୁଷ୍ଟ ପଶୁଗୁଡ଼ିକ ମରାଯାଇଅଛନ୍ତି, ସମସ୍ତ ହିଁ ପ୍ରସ୍ତୁତ। ଆପଣମାନେ ବିବାହ ଉତ୍ସବକୁ ଆସନ୍ତୁ। କିନ୍ତୁ ସେମାନେ ତାହା ଲଘୁଜ୍ଞାନ କରି କେହି ଆପଣା କ୍ଷେତକୁ, ଆଉ କେହି ଆପଣା ବାଣିଜ୍ୟ ବ୍ୟବସାୟକୁ ଚାଲିଗଲେ। ଆଉ ଅବଶିଷ୍ଟ ଲୋକ ତାଙ୍କ ଦାସମାନଙ୍କୁ ଧରି ଅତ୍ୟାଚାର କଲେ ଓ ବଧ କଲେ। କିନ୍ତୁ ରାଜା କ୍ରୋଧାନ୍ୱିତ ହୋଇ ଆପଣା ସେନାମାନଙ୍କୁ ପ୍ରେରଣ କରି ସେହି ହତ୍ୟାକାରୀମାନଙ୍କୁ ବିନାଶ କଲେ ଏବଂ ସେମାନଙ୍କ ନଗର ଭସ୍ମସାତ୍ କଲେ। ସେଥିରେ ସେ ଆପଣା ଦାସମାନଙ୍କୁ କହିଲେ, ବିବାହ ଭୋଜ ତ ପ୍ରସ୍ତୁତ, ମାତ୍ର ନିମନ୍ତ୍ରିତ ଲୋକମାନେ ଅଯୋଗ୍ୟ। ଏଣୁ ଆମ୍ଭେମାନେ ରାଜଦାଣ୍ଡଗୁଡ଼ିକର ଛକେ ଛକେ ଯାଇ ଯେତେ ଲୋକଙ୍କ ଦେଖା ପାଅ, ସେମାନଙ୍କୁ ବିବାହ ଉତ୍ସବକୁ ନିମନ୍ତ୍ରଣ କର। ସେଥିରେ ସେହି ଦାସମାନେ ରାଜଦାଣ୍ଡଗୁଡ଼ିକୁ ବାହାରକୁ ଯାଇ ଦୁଷ୍ଟ ଓ ସନ୍ଥ ଯେତେ ଲୋକ ଦେଖା ପାଇଲେ, ସେ ସମସ୍ତଙ୍କୁ ସଂଗ୍ରହ କରି ଆଣିଲେ। ଆଉ ଅଭ୍ୟାଗତ ଲୋକଙ୍କ ଦ୍ୱାରା ବିବାହ ଗୃହ ପରିପୂର୍ଣ୍ଣ ହେଲା। କିନ୍ତୁ ରାଜା ଅଭ୍ୟାଗତମାନଙ୍କୁ ଦେଖିବା ପାଇଁ ଭିତରକୁ ଆସି ସେଠାରେ ବିବାହ ବସ୍ତ୍ର ପରିଧାନ କରି ନ ଥିବା ଜଣେ ଲୋକଙ୍କୁ ଦେଖି ତାହାକୁ କହିଲେ, ହେ ବନ୍ଧୁ, ତୁମେ ବିବାହ ବସ୍ତ୍ର ପରିଧାନ ନ କରି କିପରି ଏ ସ୍ଥାନକୁ ଆସିଲ? ମାତ୍ର ସେ ନିରୁତ୍ତର ହୋଇ ରହିଲା। ସେଥିରେ ରାଜା ପରିଚାରମାନଙ୍କୁ କହିଲେ, ଏହାର ହାତଗୋଡ଼ ବାନ୍ଧି ଏହାକୁ ବାହାର ଅନ୍ଧକାରରେ ପକାଇ ଦିଅ। ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। କାରଣ ଅନେକ ଆହୁତ, କିନ୍ତୁ ଅଳ୍ପ ମନୋନୀତ। ହଁ ଭାଇ ଭଉଣୀମାନେ, ଯେତେବେଳେ ଆଜି ମୋ ଟପିକ୍ ମଧ୍ୟ ରହିଅଛି କି କାରଣ ଅନେକ ଅହୁତ କିନ୍ତୁ ଅଳ୍ପ ମନୋନୀତ। ଏଠାରେ ଯେତେବେଳେ ଗୋଟିଏ ରାଜା କ'ଣ କରୁଛନ୍ତି, ତାଙ୍କ ପୁତ୍ରକୁ ବାହା କରୁଛନ୍ତି, ଯାହାଦ୍ୱାରା ସେ ଯେଉଁମାନଙ୍କୁ ନିମନ୍ତ୍ରଣ କରିଥିଲେ ସେମାନେ ନିଜ ନିଜ କାମ ଦ୍ୱାରା ସେମାନେ ଅନ୍ୟ ଅନ୍ୟ ଜାଗାକୁ ଯାଇଥିଲେ, କିଏ ବ୍ୟବସାୟ କରିବା ପାଇଁ ଯାଇଥିଲେ, କିଏ କେଉଁ ଜାଗାକୁ ଯାଇଥିଲେ। ଯାହାଦ୍ୱାରା ଯାହାକୁ ସେ ରାଜା ନିମନ୍ତ୍ରଣ କରିଥିଲେ, ସେମାନେ କେହି ମଧ୍ୟ ରାଜାର ବିବାହ ଉତ୍ସବରେ କେହି ମଧ୍ୟ ଆସିପାରିଲେ ନାହିଁ। ସେତେବେଳେ କ'ଣ ହେଇଛି, ଯେତେବେଳେ ରାଜା ତାଙ୍କ ଯେଉଁ ସେନାମାନଙ୍କୁ ପଠାଇଛନ୍ତି କି ତୁମେ ଯାଅ ଓ ସେ ଯେଉଁ ଯେଉଁ ଲୋକମାନେ କୁ ଆମେମାନେ ବିବାହ ପାଇଁ ଯାହା ଯାହାକୁ ଆମେ ନିମନ୍ତ୍ରଣ କରିଥିଲୁ, ସେ ସମସ୍ତଙ୍କୁ ଡାକି ଆଣ। କିନ୍ତୁ ଯେତେବେଳେ ରାଜାର ଦାସମାନେ ଯାଉଛନ୍ତି, ସେଠାରେ କାହାରିକୁ ମଧ୍ୟ ପାଉନାହାନ୍ତି। ସେମାନେ ନିଜ ନିଜ କାମ ଦ୍ୱାରା କ'ଣ ହେଉଛନ୍ତି, ସମସ୍ତେ ନିଜ ନିଜ କାମ ଦ୍ୱାରା ଏକା ରହିଛନ୍ତି। କେହି ମଧ୍ୟ ରାଜାର ସେ ବିବାହ ଭୋଜକୁ ଆସିବା ପାଇଁ କାହାରି ହୃଦୟ ମଧ୍ୟ ନାହିଁ। ଦେଖନ୍ତୁ, ଏଠାରେ ଲେଖା ହେଇଛି ଚାରିପଦ, ପୁନର୍ବାର ସେ ଅନ୍ୟ ଦାସମାନଙ୍କୁ ପ୍ରେରଣ କରି କହିଲେ, ନିମନ୍ତ୍ରିତ ଲୋକମାନଙ୍କୁ କୁହ, ଦେଖନ୍ତୁ, ଆମେ ଆପଣା ଭୋଜ ପ୍ରସ୍ତୁତ କରିଅଛୁ। ଆମର ବୃଷ ଓ ହୃଷ୍ଟପୁଷ୍ଟ ପଶୁ ଗୁଡ଼ିକ ମରାଯାଇଅଛନ୍ତି, ସମସ୍ତେ ହିଁ ପ୍ରସ୍ତୁତ। ଆପଣମାନେ ବିବାହ ଉତ୍ସବକୁ ଆସନ୍ତୁ। ଯେତେବେଳେ ସେ ରାଜାଙ୍କ ଦାସମାନେ ଯାଇ ସେ ସମସ୍ତଙ୍କୁ ଯେତେବେଳେ ନିମନ୍ତ୍ରଣ ପାଇଥିବା ଲୋକମାନଙ୍କୁ ଡାକୁଛନ୍ତି, କିନ୍ତୁ ସେମାନେ ତାଙ୍କ କଥାକୁ କ'ଣ କରୁଛନ୍ତି? ଲଘୁ ଜ୍ଞାନ କରୁଛନ୍ତି। ଯାହାଦ୍ୱାରା ସେମାନେ କିଏ ଯାଉଛି ନିଜ କ୍ଷେତକୁ, କିଏ ବାଣିଜ୍ୟ ବ୍ୟବସାୟ କରିବାକୁ, ସମସ୍ତେ ଚାଲିଗଲେ। କିନ୍ତୁ ସେଠାରେ ରାଜା କ'ଣ କହିଛନ୍ତି, ଯେଉଁମାନେ ସବୁ ବିଷୟ ତ ଏଠାରେ ପ୍ରସ୍ତୁତ ହୋଇସାରିଅଛି, ତାହେଲେ ବିବାହ ଭୋଜକୁ ଯଦି କେହି ଆସିବେ ନାହିଁ, ତାହେଲେ ରାଜାଙ୍କ ପୁତ୍ରର ବିବାହ କେମିତି ହେବ? ସେଥିପାଇଁ ସେ ରାଜା କ'ଣ କହିଲେ, ତୁମେମାନେ ସମସ୍ତେ ଯାଅ ଆଉ ବାହାରେ ଥିବା ପ୍ରତ୍ୟେକ ଲୋକକୁ ସେଠାକୁ ତୁମେ ଡାକିକି ଆଣ। ଯେଣୁ ସେମାନେ ରାଜଦଣ୍ଡ ଗୁଡ଼ିକୁ ଯାଇ ଛକେ ଛକେ ଯାଇ ଯେତେ ଲୋକ ଦେଖା ପାଅ, ସେ ସମସ୍ତଙ୍କ ବିବାହ ଉତ୍ସବକୁ ନିମନ୍ତ୍ରଣ କର ବୋଲି ଏଠାରେ କହୁଛନ୍ତି। ସେଥିରେ ସେହି ଦାସମାନେ ରାଜଦଣ୍ଡ ଗୁଡ଼ିକୁ ବାହାରେ ଯାଇ କେତେ ଦୁଷ୍ଟ ବି ଥାଇପାରନ୍ତି ସେ ଜାଗାରେ, କେତେ ସନ୍ଥ ବି ଥାଇପାରନ୍ତି ସେ ଜାଗାରେ, ସମସ୍ତଙ୍କୁ କ'ଣ କରୁଛନ୍ତି, ବିବାହ ଗୃହକୁ କ'ଣ କରୁଛନ୍ତି, ଇନଭାଇଟ୍ କରି ସମସ୍ତଙ୍କୁ ଡାକି ଆଣୁଛନ୍ତି। କିନ୍ତୁ ସେ ସମସ୍ତଙ୍କ ଭିତରେ ଜଣେ ଲୋକ କ'ଣ କରୁଛନ୍ତି, ବିବାହ ବସ୍ତ୍ରକୁ ସେ ପରିଧାନ ନ କରି ବିବାହ ଭିତରକୁ, ଯେଉଁଠାରେ ବିବାହ ହେଉଥିଲା, ରାଜ।
ଘରକୁ ସେ ପ୍ରବେଶ କରିଅଛି, ଯାହାଦ୍ୱାରା ସେଠାରେ ସମସ୍ତେ ରାଜବସ୍ତ୍ର ପରିଧାନ କରିଛନ୍ତି, କିନ୍ତୁ ଗୋଟିଏ ମଣିଷ କେବଳ ରାଜ ବସ୍ତ୍ର ମାନେ ପରିଧାନ ନ କରି ଥିବା ଯୋଗୁଁ ସେ ରାଜା ତାକୁ ଭେଟି, ସମସ୍ତଙ୍କୁ ଭେଟିବା ପାଇଁ ଯେତେବେଳେ ଆସୁଛନ୍ତି, ରାଜା ଦେଖୁଛନ୍ତି ଯେ ଜଣେ ଲୋକ କ'ଣ କରିଛି, ବିବାହ ବସ୍ତ୍ରକୁ କେହି ମଧ୍ୟ ସେ ପରିଧାନ କରେ ନାହିଁ ଓ ସେ ନିଜ ବସ୍ତ୍ରକୁ ପିନ୍ଧି କ'ଣ କରିଛି, ରାଜ ଭବନକୁ ପ୍ରବେଶ କରିଛି। ସେତେବେଳେ ରାଜା ସେଠାକୁ ତାକୁ କହୁଅଛନ୍ତି, ହେ ବନ୍ଧୁ, ତୁମେ ବିବାହ ବସ୍ତ୍ର ନ ପିନ୍ଧି ଭିତରକୁ କିପରି ପ୍ରବେଶ କରିଅଛ? ସେଠାରେ ସେ ଲୋକ କହୁଛି, କିଛି ସେଠାରେ ମଧ୍ୟ ସେ ଲୋକ କହିପାରୁନାହିଁ, ମୁଣ୍ଡକୁ ତଲ କରୁଛି। ତାପରେ ସେଠାରେ ରାଜା କହୁଛନ୍ତି, ଏଠାକୁ ତାକୁ ନିଅ ଆଉ କ'ଣ କର, ଅନ୍ଧକାରରେ ପକାଇ ଦିଅ, ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ ବୋଲି କହୁଛନ୍ତି। ଏହି ବାକ୍ୟ ଦ୍ୱାରା ଆମେ କ'ଣ ପାଉଛୁ ଭାଇ ଭଉଣୀମାନେ? ଏହାକୁ ଆମେ ଯେତେବେଳେ ସଠିକ୍ ଭାବରେ ପଢ଼ୁଛୁ, ଦେଖିପାରୁଛୁ ଯେ ଏହା ଗୋଟିଏ କ'ଣ ଅଛି, ଗୋଟିଏ କାହାଣୀ ଅଛି। କିନ୍ତୁ ଯେତେବେଳେ ଯୀଶୁ ଏହି ଜଗତକୁ ଆସିଥିଲେ, ସେ କେବଳ ଆମ ମଣିଷମାନଙ୍କୁ ବୁଝାଇବା ପାଇଁ ଅନେକ ଦୃଷ୍ଟାନ୍ତ ଦ୍ୱାରା ସେ ଆମକୁ ସବୁବେଳେ ମାନେ ନିଜେ ସବୁ ଗୋଟିଏ ଦୃଷ୍ଟାନ୍ତ ଦ୍ୱାରା ଏକା ବୁଝାଉଥିଲେ, ଯାହାଦ୍ୱାରା ଆମେମାନେ ବୁଝିପାରିବା ପାଇଁ। ଯେତେବେଳେ ତାଙ୍କ ଦାସମାନେ ଥିଲେ ଯୀଶୁଙ୍କର ଓ ଯେତେବେଳେ ଯୀଶୁ ସବୁଆଡ଼େ ଯାଇ ପ୍ରଚାର କରୁଥିଲେ, ଗାଁ ଗାଁ ଜାଗା ଜାଗା ବୁଲି, ସେତେବେଳେ କେବଳ ଦୃଷ୍ଟାନ୍ତ ମାଧ୍ୟମରେ ବେଶୀ ପ୍ରକାର ସେ ପ୍ରଚାର କରୁଥିଲେ। ଏଠାରେ ସେ କହୁଛନ୍ତି, ସ୍ୱର୍ଗରାଜ ଏପରି ଜଣେ ଲୋକଙ୍କ ସଦୃଶ ଯେ ଆପଣା ପୁତ୍ରଙ୍କ ବିବାହ ଉତ୍ସବରେ ଆୟୋଜନ କଲେ। ଦେଖନ୍ତୁ, ସ୍ୱର୍ଗରାଜ୍ୟ ଏପରି ଜଣେ ରାଜାଙ୍କ ସଦୃଶ ବୋଲି ଏଠାରେ ଲେଖା ହେଇଛି। ଯେତେବେଳେ ଏହି ଆମେ କାହାଣୀ ଦ୍ୱାରା ଆମେ କ'ଣ ପାଇପାରୁଛୁ ଭାଇ ଭଉଣୀମାନେ? ଈଶ୍ୱର ଆମକୁ ଏ କାହାଣୀ ଦ୍ୱାରା କ'ଣ କହିବାକୁ ଚାହୁଁଛନ୍ତି? ଯେତେବେଳେ ରାଜା, ଜଣେ ରାଜା ହେଉଛନ୍ତି ଈଶ୍ୱର ହେଉଛନ୍ତି ରାଜା ଓ ପୁତ୍ର ହେଉଛନ୍ତି ଏଠାରେ ଯୀଶୁ ଖ୍ରୀଷ୍ଟ। ଯେଉଁ ବିବାହ ଭୋଜରେ ଯେଉଁ ନିମନ୍ତ୍ରଣ କରିଥିଲେ, ସେ ଲୋକମାନେ ହେଉଛନ୍ତି ଆମେମାନେ ଲୋକମାନେ। କିନ୍ତୁ ଯେତେବେଳେ ରାଜାର ପୁତ୍ର ଯେତେବେଳେ ବିବାହ ହେଉଛି, ସେ ଜାଗାରେ କ'ଣ କରୁଛି ରାଜା? ଯେତେବେଳେ ସେ ସମସ୍ତଙ୍କୁ ଯେତେବେଳେ ଯାଇ ନିମନ୍ତ୍ରଣ ପାଇଥିବା ଲୋକମାନଙ୍କୁ ଯେତେବେଳେ ଡାକୁଛନ୍ତି, ସେମାନେ କେହି ମଧ୍ୟ ରାଜାଙ୍କ ଭିତରକୁ ଯାଇ ସେମାନେ ବିବାହ ଉତ୍ସବରେ ଯୋଗଦାନ ଦେବା ପାଇଁ କାହାରି ମଧ୍ୟ ହୃଦୟ ନାହିଁ, ମନ ନାହିଁ। ସେମାନେ କେବଳ ନିଜ କାର୍ଯ୍ୟକୁ ଦେଖୁଛନ୍ତି। କିଏ କ୍ଷେତକୁ ଯାଉଛି, କିଏ ବ୍ୟବସାୟ ଦ୍ୱାରା କ'ଣ ହେଇଛନ୍ତି, ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ସେଥିପାଇଁ କ'ଣ ହେଇଛି, ଏଠାରେ ଆମେ କ'ଣ ଜାଣିବାକୁ ପାଇବା ଭାଇ ଭଉଣୀମାନେ? ଦୁନିଆରେ ବହୁତ ଲୋକମାନେ ଅଛନ୍ତି। ଯୀଶୁଖ୍ରୀଷ୍ଟ ଏଇ ଜଗତକୁ ଯେତେବେଳେ ଆସୁଛନ୍ତି, ସମସ୍ତଙ୍କ ପାଇଁ ଆସିଛି। ସମସ୍ତଙ୍କ ପାଇଁ କ'ଣ କରୁଛନ୍ତି? କ୍ରୁଶରେ କ୍ରୁଶାର୍ପିତ ହୋଇ ନିଜର ରକ୍ତକୁ ସେ କ'ଣ କଲେ? ବଳିଦାନ କଲେ। କିନ୍ତୁ ଆମେ ଏପରି ମାନେ ଲୋକ ଅଟୁ, ଯାହାଦ୍ୱାରା କି ଆମେ କ'ଣ ନିଜ ଚିନ୍ତା ଦ୍ୱାରା ଧରାଯାଇଛୁ, କେବଳ ଆମେ ନିଜ ଇଚ୍ଛା ଅନୁସାରେ ଚଲି ଧରାଯାଉଛୁ, କେବଳ ଆମେ ଭଲ ଓ ମନ୍ଦ ବିଷୟରେ ଆମେ ଧରାଯାଉଅଛୁ, ଯାହାଦ୍ୱାରା ଆମେ କ'ଣ କରୁଅଛୁ କି ଏଇଟା ଭୁଲ, ଏଇଟା ରାଇଟ୍, ଏଇଟା ଭୁଲ, ଏଇଟା ଭୁଲ, ଏମିତି କରି କରି କେବଳ ଆମେ ନିଜ ଇଚ୍ଛା ଅନୁସାରେ ଚଲୁଛୁ। ଠିକ୍ ସେହି ପ୍ରକାରେ ଯେତେବେଳେ ବହୁତ ଲୋକମାନେ ଅଛନ୍ତି, ଈଶ୍ୱର ନିଜ ଦାସମାନଙ୍କୁ ଏଇ ଜଗତରେ ମନୋନୀତ ମଧ୍ୟ କରିଛନ୍ତି। ଯେତେବେଳେ ଆମ ଜୀବନରେ କୌଣସି ଦାସମାନେ ଆସୁଛନ୍ତି, ଯେତେବେଳେ ଆମକୁ ପ୍ରଚାର କରୁଛନ୍ତି, ଯୀଶୁଙ୍କ ସୁସମାଚାର ପ୍ରଚାର କରୁଛନ୍ତି, ସେତେବେଳେ ଆମେ କେହି ମଧ୍ୟ ତାଙ୍କ ବାକ୍ୟକୁ ମଧ୍ୟ ଶୁଣୁନାହିଁ। କେବଳ ଆମେ ସେଠାରେ କ'ଣ କରୁଛୁ? ଜଜ୍ କରୁଛୁ କି ଆମେ ଏଇଟା ଭଲ, ଏଇଟା ମନ୍ଦ, ଏଇଟା ଭଲ, ଏଇଟା ମନ୍ଦ। କେବଳ ଆମେ ବ୍ୟବହାରକୁ ଦେଖି ସେଠାରେ ଆମେ ଜଜ୍ କରୁଛୁ। କିନ୍ତୁ ଏହା ଭଲ ନାହିଁ ଭାଇ ଭଉଣୀମାନେ। ପ୍ରକୃତିରେ ଆମେ ଯାହା ବାକ୍ୟ କହୁଛେ, ତାହାକୁ କେବଳ ଆମେ ଦେଖିବା ଆଉ ତାହାକୁ ହିଁ କେବଳ ଆମେ ବିଶ୍ୱାସ କରିଥିବା। ଏଠାରେ ସେଠାରେ ଯେତେବେଳେ ଯେଉଁ ଯେଉଁ ଲୋକମାନଙ୍କୁ ସେ ରାଜା ନିମନ୍ତ୍ରଣ କରିଥିଲେ, ସେଠାରେ କେହି ଲୋକ ମଧ୍ୟ ଆସିପାରୁନାହାନ୍ତି। କିନ୍ତୁ ସେତେବେଳେ ରାଜା କ'ଣ କହିଅଛନ୍ତି? ଯାଅ, ଯେଉଁଠାରେ ପ୍ରତ୍ୟେକ ଲୋକକୁ ଯାହାକୁ ତୁମେ ଦେଖୁଛ, ତାକୁ ସେଟାକୁ କ'ଣ କର, ନିମନ୍ତ୍ରଣ କର। ସେଠାରେ ଦାସମାନେ ଯାଇ କ'ଣ କରୁଛନ୍ତି? ବାହାରେ ଥିବା ପ୍ରତ୍ୟେକ ଲୋକକୁ ସେଠାରେ ଯାଇ, କେତେ ସାଧୁ ଅଛନ୍ତି, କେତେ ଦୁଷ୍ଟ ଅଛନ୍ତି, କେତେ ସନ୍ଥ ଅଛନ୍ତି, ସମସ୍ତଙ୍କୁ ଯାଇ ସେଠାରେ କ'ଣ କରୁଛନ୍ତି? ଗଳିରେ ଯେତେବେଳେ ଯାଉଛନ୍ତି, ଯାହାକୁ ଦେଖୁଛନ୍ତି ତାହାକୁ କ'ଣ କରୁଛନ୍ତି? ସେଠାରେ ନିମନ୍ତ୍ରଣ କରି ରାଜପ୍ରସାଦକୁ ସେମାନେ ଆଣୁଛନ୍ତି, ଯାହାଦ୍ୱାରା ରାଜପ୍ରସାଦ ସେଠାରେ କ'ଣ ହେଇଛି, ପୁରାପୁରି ଭାବେ ଫୁଲ୍ ହେଇପାରୁଛି, ଭର୍ତ୍ତି ହେଇପାରୁଛି। ଠିକ୍ ସେହିପରି ଏଠାରେ କେତେ ଦୁଷ୍ଟ ଲୋକମାନେ ବି ଏଠାରେ ଅଛନ୍ତି ଓ ଏଠାରେ କେତେ ଭଲ ଲୋକମାନେ ବି ଅଛନ୍ତି। ଠିକ୍ ସେହି ପ୍ରକାରେ ଯୀଶୁଖ୍ରୀଷ୍ଟ ଯେତେବେଳେ ଏଇ ଜଗତକୁ ଆସିଅଛନ୍ତି, କେବଳ ଆମମାନଙ୍କ ପାଇଁ ନୁହେଁ, ସାରା ମାନବ ଜାତି ପାଇଁ ଜଗତକୁ ଆସିଅଛନ୍ତି। କିନ୍ତୁ ଆମେ ମଣିଷ ଏପରି ଅଟୁ, କେବଳ ଆମ ନିଜ ଇଚ୍ଛା ଅନୁସାରେ ଆମେ ନିଜର ଚିନ୍ତାକୁ ସେଠାରେ ମିଶାଇ ଆମେ ଯୀଶୁଖ୍ରୀଷ୍ଟଙ୍କୁ ଆମେ ଅସ୍ୱୀକାର ମଧ୍ୟ କରିଥାଉ। ଆମେ କେବଳ ଦାସମାନେ ଯେତେବେଳେ ଆମକୁ ପ୍ରଚାର କରନ୍ତି, ସେତେବେଳେ ଆମେ ଦାସମାନଙ୍କୁ ମଧ୍ୟ ଆମେ ତୁଚ୍ଛ ବୋଲି ଭାବିଥାଉ। କିନ୍ତୁ ଏହା ଆମ ପାଇଁ ଭଲ ନୁହେଁ ଭାଇ ଓ ଭଉଣୀମାନେ। ଠିକ୍ ସେହିପରି ଯେତେବେଳେ ରାଜପ୍ରସାଦକୁ ନିମନ୍ତ୍ରଣ ଯେଉଁ ଲୋକମାନଙ୍କୁ କରିଥିଲେ, ସେ ଲୋକମାନେ ଯେତେବେଳେ ଆସିପାରିଲେ ନାହିଁ, ତାହେଲେ ରାଜା କ'ଣ କହୁଛନ୍ତି? ସମସ୍ତଙ୍କୁ ସେଟାକୁ ତୁମେ ଡାକି ଆଣ, ଯାହାକୁ ତୁମେ ଭେଟୁଛ।
ସେ ସମସ୍ତଙ୍କୁ ତୁମ ନିକଟକୁ ଡାକି ଆଣ ବୋଲି କହୁଛନ୍ତି। ସେଠାରେ ଯାଇ ସେଠାରେ ସମସ୍ତ ଲୋକଙ୍କୁ ସେଠାରେ ସେମାନେ ଡାକିକି ଆଣୁଛନ୍ତି, ଯାହାଦ୍ୱାରା ରାଜପ୍ରାସାଦ କ'ଣ ହୁଏ, ସେ ଜାଗାରେ ଭର୍ତ୍ତି ହେଇପାରୁଛି। କିନ୍ତୁ ସେଠାରେ କ'ଣ ହେଲା ଭାଇ ଭଉଣୀମାନେ, ଯେଉଁମାନେ ବି ରାଜପ୍ରସାଦକୁ ଯାଉଛନ୍ତି, ସେ ସମସ୍ତଙ୍କୁ ରାଜା ଗୋଟିଏ ଗୋଟିଏ କ'ଣ କରିଛନ୍ତି, ବସ୍ତ୍ର ଦେଇଛନ୍ତି, ରାଜକୀୟ ବସ୍ତ୍ର ଦେଇଛନ୍ତି, ଯାହାଦ୍ୱାରା ସେ ଭିତରକୁ ଯେଉଁମାନେ ଯାଉଛନ୍ତି ସମସ୍ତେ ସେ ବସ୍ତ୍ର ପରିଧାନ କରି ନିଜ ବସ୍ତ୍ରକୁ ସେଠି କାଢ଼ି ନେଉଛନ୍ତି ଓ ରାଜାର ଦେଇଥିବା ବସ୍ତ୍ରକୁ ପିନ୍ଧି ସେମାନେ ଭିତରକୁ ପ୍ରବେଶ କରୁଛନ୍ତି, ଯାହାଦ୍ୱାରା ସେଠାରେ ରାଜପ୍ରସାଦରେ ହେଉଥିବା ବିବାହରେ ସେମାନେ କ'ଣ କରୁଛନ୍ତି, ଯୋଗଦାନ ଦେଇପାରୁଛନ୍ତି। କିନ୍ତୁ ଜଣେ ଲୋକ କ'ଣ କରିଛି, ସେ ନିଜ ଯେତେବେଳେ ବସ୍ତ୍ରକୁ ସେ କେବେ ମଧ୍ୟ ସେ କାଢ଼ି ପାରୁନାହିଁ। ସେ କ'ଣ କରୁଛି, ନିଜ ବସ୍ତ୍ରକୁ ପିନ୍ଧି ଭିତରକୁ ପ୍ରବେଶ କରୁଛି। ଯେତେବେଳେ ରାଜା ତାକୁ ଭେଟିବା ପାଇଁ ଆସୁଛନ୍ତି, ଦେଖୁଛନ୍ତି, କହୁଛ ଆଉ ସେଠାରେ କହୁଛନ୍ତି, ହେ ବନ୍ଧୁ, କାହିଁକି ତୁମେ ବିନା ରାଜା ବସ୍ତ୍ର ରାଜକୀୟ ବସ୍ତ୍ରକୁ ନ ପିନ୍ଧି ଭିତରକୁ କାହିଁକି ଆସିଲ? କିନ୍ତୁ ସେଠାରେ ସେ ଲୋକ କିଛି ମଧ୍ୟ କହିପାରେନି, ନିଜ ମୁଣ୍ଡକୁ ତଳ କରୁଛି, ଯାହାଦ୍ୱାରା ଶେଷରେ କ'ଣ ଅଛି, ସେ ଧ୍ୱଂସ ହେଉଛି। ଠିକ୍ ସେହିପରି ଭାଇ ଭଉଣୀମାନେ, ବସ୍ତ୍ର କହିଲେ ଆମ ବାଇବେଲରେ କ'ଣ ଲେଖାଯାଏ ବା ବସ୍ତ୍ର କହିଲେ ଆମେ ନିଜର ଧାର୍ମିକତାକୁ ଦେଖିଥାଉ। ଏ ଦୁନିଆରେ ଆମେ ବହୁତ ଏପରି ଲୋକମାନେ ଅଛୁ, ଯେଉଁମାନେ କେବଳ ନିଜ ଇଚ୍ଛା ଅନୁସାରେ ଯେତେବେଳେ ବସ୍ତ୍ର କହିଲେ ନିଜର ଧାର୍ମିକତା, ନିଜର ଉତ୍ତମତାକୁ ଏଠାରେ ବୁଝାଇଥାଏ। ମଣିଷ ଆମେ ଏପରି ଅଟୁ, କେବଳ ଆମେ ନିଜର ଧାର୍ମିକତା, ଆମେ ଯେଉଁଠାରେ କିଛି ଗୋଟିଏ ଭଲ କାମ କଲେ ସୁଦ୍ଧା ଈଶ୍ୱର ଆମକୁ ଶୁଣିବେ, ଆମେ ଯଦି ଭଲ କାମ କରିବୁ ତାହେଲେ ଈଶ୍ୱର ଆମ ପ୍ରାର୍ଥନାକୁ ଶୁଣିବେ, ଆମେ ଯଦି କାହାକୁ ହେଲ୍ପ କରିବୁ, କାହାକୁ ଦାନ କରିବୁ, ମାନେ ନିଜର ଧାର୍ମିକତା, ମୁଁ ଯଦି କିଛି ଗୋଟେ କରିବି ତାହେଲେ ଈଶ୍ୱର ମୋର ପ୍ରାର୍ଥନା ଶୁଣିବେ ବୋଲି ଏପରି ଗୋଟିଏ ଆମର ଧାରଣା ଅଛି ଭାଇ ଭଉଣୀମାନେ। କିନ୍ତୁ ଏହା ମିଛ ଅଟେ। ଈଶ୍ୱର କେବେ ମଧ୍ୟ ଆମର ଧାର୍ମିକତାକୁ ଦେଖୁନାହାନ୍ତି, ଆମର ବ୍ୟବହାରକୁ ଦେଖୁନାହାନ୍ତି। ଈଶ୍ୱର ନିଜେ ଆମକୁ ପ୍ରେମ କରୁଛନ୍ତି, ଯାହାଦ୍ୱାରା ତାଙ୍କ ପୁତ୍ରକୁ ଏହି ଜଗତକୁ ପ୍ରେରଣ କଲେ, ଯାହାଦ୍ୱାରା ତାଙ୍କ ପୁତ୍ର ଯେତେବେଳେ କ୍ରୁଶରେ କ୍ରୁଶାର୍ପିତ ହେଉଛନ୍ତି, ସେତେବେଳେ ଆମେ କ'ଣ ହୋଇପାରୁଛୁ? ଏହି ବାକ୍ୟକୁ କେବଳ ଆମେ ବିଶ୍ୱାସ କରିବା ଦ୍ୱାରା ହିଁ ଆମେ କେବଳ ଧାର୍ମିକ ହୋଇପାରୁଛୁ। କେବେ ମଧ୍ୟ ଆମେ ନିଜର ଇଚ୍ଛା ଅନୁସାରେ କେବେ ମଧ୍ୟ ଆମେ ଧାର୍ମିକ ହେଇପାରିବା ନାହିଁ। ବାକ୍ୟ ମଧ୍ୟ କହୁଅଛି ଭାଇ ଭଉଣୀମାନେ, ଯେତେବେଳେ ବାକ୍ୟରେ ମଧ୍ୟ ଲେଖା ହେଇଛି କି ବ୍ୟବସ୍ଥା ଦ୍ୱାରା କୌଣସି ପ୍ରାଣୀ ତାହାଙ୍କ ଛାମୁରେ ଧାର୍ମିକ ଗଣିତ ହେବ ନାହିଁ, କେବଳ ବିଶ୍ୱାସ, କେବଳ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ ବୋଲି ଲେଖା ହେଇଛି ଭାଇ ଭଉଣୀମାନେ। ରୋମୀୟ 13:20 ଲେଖା ହେଇଛି ଭାଇ ଭଉଣୀମାନେ। ସେଥିପାଇଁ ଆମେ କେବେ ମଧ୍ୟ ନିଜର ବ୍ୟବହାର ଦ୍ୱାରା, ନିଜର ଚାଲିଚଳନ ଦ୍ୱାରା, ନିଜର ମାନେ ବ୍ୟବସ୍ଥା ପାଳନ ଦ୍ୱାରା ଆମେ କେବେ ମଧ୍ୟ ଧାର୍ମିକ ହୋଇପାରିବା ନାହିଁ। ଯୀଶୁଖ୍ରୀଷ୍ଟଙ୍କ ରକ୍ତକୁ କେବଳ ଆମେ ନିଜ ହୃଦୟରେ ବିଶ୍ୱାସ କରିବା ଓ ତାହାକୁ କେବଳ ଆମେ ହୃଦୟରେ ରଖିପାରିବା ଓ ମୁଖରେ କେବଳ ସ୍ୱୀକାର କରିବା, ଯାହାଦ୍ୱାରା ଆମେ ଧାର୍ମିକ ହୋଇପାରିବା। ଭାଇ ଓ ଭଉଣୀମାନେ, ଆମେ ଆମ ନିଜର ବ୍ୟବହାରକୁ ଆମେ ନ ଦେଖିବା, କେବଳ ଈଶ୍ୱରଙ୍କ ବାକ୍ୟକୁ ଦେଖି କେବଳ ଆମେ ଆମେନ୍ କହିବା, ଯାହାଦ୍ୱାରା ଆମେ କ'ଣ ହେବା? ଧାର୍ମିକ ହେବା। ଏଠାରେ ଯେପରି ଲେଖା ହେଇଛି, ଯୀଶୁଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେହି ଇଚ୍ଛା ହେତୁ ଆମେମାନେ ଧାର୍ମିକ ହୋଇଅଛୁ ବୋଲି ଲେଖା ହେଇଛି ଭାଇ ଭଉଣୀ ଏବ୍ରୀ 10:10ରେ। ଏ ବାକ୍ୟକୁ କେବଳ ଆମେ ଯଦି ବିଶ୍ୱାସ କରିବା ଆମ ହୃଦୟରେ, ତାହେଲେ ଆମେ କ'ଣ ହେବା? ଧାର୍ମିକ ହେବା। କେବେ ମଧ୍ୟ ଆମର ବିଶ୍ୱାସ ଦ୍ୱାରା ଆମେ କେବେ ମଧ୍ୟ ଧାର୍ମିକ ହୋଇପାରିବା ନାହିଁ। ଯଦି ସେଠାରେ କେବଳ ଭଲ ଲୋକକୁ ଯଦି ରାଜା ସେଠାରେ ଯଦି ନିମନ୍ତ୍ରଣ କରିଥାନ୍ତେ, ରାଜପ୍ରସାଦକୁ ଆଣିପାରିଥାନ୍ତେ, ତାହେଲେ ସେଠାରେ ଆମେ ଜାଣିବାକୁ ପାଇଥାନ୍ତା କି କେବଳ ଭଲ ଲୋକ ହିଁ ସ୍ୱର୍ଗ ଯିବ। ନାହିଁ ଭାଇ ଭଉଣୀମାନେ, ଏଠାରେ ଲେଖା ହେଇଛି କେତେ ସାଧୁ ଲୋକ ବି ଥିଲେ ସେଠାରେ, କେତେ ଦୁଷ୍ଟ ଲୋକ ବି ଥିଲେ। ପରମେଶ୍ୱର ସମସ୍ତଙ୍କୁ ଏ ଜଗତକୁ, ମାନେ ଜଗତ ଭିତରେ ଯେତେବେଳେ ବାସ କରୁଥିବା ପ୍ରତ୍ୟେକ ଲୋକମାନଙ୍କ ପାଇଁ ଯୀଶୁକୁ ସେଟା ପଠେଇଛନ୍ତି କି ତାଙ୍କ ପାପକୁ ଯୀଶୁ ନେଇ ସ୍ୱର୍ଗରେ କ'ଣ କରିବେ, ସ୍ୱର୍ଗରେ ସମସ୍ତଙ୍କୁ ଉପବେଶନ କରାଇବେ ବୋଲି। ସେଥିପାଇଁ ଯେତେ ସାଧୁ ହୁଅ, ଯେତେ ସନ୍ଥ ହୁଅନ୍ତୁ ନା କାହିଁକି, କିନ୍ତୁ ରକ୍ତକୁ ଯିଏ ବିଶ୍ୱାସ କରୁଛି, ଯୀଶୁଖ୍ରୀଷ୍ଟଙ୍କ ରକ୍ତକୁ ଯିଏ ବିଶ୍ୱାସ କରୁଛି କି ଯୀଶୁଖ୍ରୀଷ୍ଟ ଆମ ପାଇଁ କ୍ରୁଶରେ କ୍ରୁଶାର୍ପିତ ହୋଇ ଆମକୁ ଧାର୍ମିକ କରିଅଛନ୍ତି ବୋଲି ଯେତେବେଳେ ଜଣେ ବିଶ୍ୱାସ କରୁଛି, ତା ଦ୍ୱାରା ସେ ହିଁ ଧାର୍ମିକତାକୁ ପାଇପାରୁଛି ଓ ସେ ହିଁ କ'ଣ କରୁଛି, ଧାର୍ମିକ ହୋଇପାରୁଛି। ଭାଇ ଭଉଣୀମାନେ, ଏତିକି କହିବି, ସମସ୍ତଙ୍କୁ ଧନ୍ୟବାଦ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପରମେଶ୍ୱର ପିତା, ଧନ୍ୟବାଦ ଦେଉଛି ସୁନ୍ଦର ସମୟ ପାଇଁ ପିତା, ଆମ ଜୀବନ ଦେଖିବାକୁ ଦେଇଅଛ। ଏ ବାକ୍ୟ ଦ୍ୱାରା ଯାହା ବି ଆମେ ଶିଖିଛୁ ପିତା ପରମେଶ୍ୱର, କି ମଣିଷ କେହି ମଧ୍ୟ ନିଜର ବ୍ୟବହାର ଦ୍ୱାରା କି ବ୍ୟବସ୍ଥା ପାଳନ ଦ୍ୱାରା କି ନିଜର କ୍ରିୟାକର୍ମ ଦ୍ୱାରା ଆମେ କେହି ମଧ୍ୟ ଧାର୍ମିକ ହୋଇପାରିବା ନାହିଁ ପବିତ୍ର ପରମେଶ୍ୱର ପିତା। ସେଥିପାଇଁ ତୁମରି ପବିତ୍ର ରକ୍ତ ଦ୍ୱାରା ପିତା ଆମକୁ ଧାର୍ମିକ କରିଅଛ। ଯୀଶୁଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ଆମେ ଯେତେବେଳେ ଧାର୍ମିକ ହୋଇପାରିଛୁ ପ୍ରଭୁ, ଏ ବିଶ୍ୱାସ ଯେପରି କରିବାକୁ ପାରିବୁ, ସେପରି ଆମ ଜୀବନରେ ଦୟା ଓ କରୁଣା କର ପ୍ରଭୁ। କେବଳ ବାକ୍ୟ ଯାହା କହୁଛି ତାକୁ ଆମେ କେବଳ ପିତା ପରମେଶ୍ୱର ରିସିଭ୍ କରି ନିଜ ହୃଦୟରେ ଗ୍ରହଣ କରିବାକୁ ପାରିବୁ। ଆମ ଜୀବନରେ ଦୟା କର। ହଁ, ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମରି ହାତରେ ଦେଉଛି। ତାଙ୍କ ପରିବାରରେ ଯାହା ମଧ୍ୟ ଅସୁବିଧା ଅଛି, ଯାହା ଦୁଃଖ ଅଛି, କଷ୍ଟ ଅଛି, ରୋଗ ଅଛି, ଯନ୍ତ୍ରଣା ଅଛି, ସବୁ ବିଷୟରେ ସେ ସମସ୍ତଙ୍କୁ ତୁମେ ସୁସ୍ଥତା ଦେଇ ସାରିଅଛ ବୋଲି ଆମେ ବିଶ୍ୱାସ କରୁଛୁ ପ୍ରଭୁ। ସେମାନଙ୍କ ସମସ୍ତ କାର୍ଯ୍ୟରେ ତୁମେ ଅନୁଗ୍ରହ ଦିଅ ପିତା। ସେମାନଙ୍କ ଚାକିରିରେ ପିତା ତୁମେ ଅନୁଗ୍ରହ ଦିଅ ପିତା ପରମେଶ୍ୱର। ସେମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କ ଜୀବନ ତୁମେ ଆଶୀର୍ବାଦ କର। ଯେଉଁ ଭାଇ ଭଉଣୀ ବାକ୍ୟକୁ ଶୁଣୁଛନ୍ତି, ସେମାନଙ୍କ ହୃଦୟ ମନକୁ ଏପରି ବନାଅ ଯାହାଦ୍ୱାରା ବାକ୍ୟକୁ ପିତା ଶୁଣି ମାନେ ପରିତ୍ରାଣକୁ ପାଇବେ ପ୍ରଭୁ। ପୁଣି ତାଙ୍କ ପରିବାରମାନଙ୍କୁ ସମସ୍ତଙ୍କୁ ଯେପରି ଏଇ ବାକ୍ୟକୁ ଶୁଣାଇବାକୁ ପାରିବେ ଆଉ ସମସ୍ତଙ୍କୁ ତୁମେ ଯେପରି ଧାର୍ମିକ କରିସାରିଅଛ ପ୍ରଭୁ, ବିଶ୍ୱାସକୁ ଯେପରି ନିଜ ହୃଦୟରେ ସ୍ଥାପନ କରିବାକୁ ପାରିବେ, ସାହାଯ୍ୟ କର ପିତା ପରମେଶ୍ୱର। ପ୍ରତ୍ୟେକ ଦିନ ତୁମର ପବିତ୍ର ବାକ୍ୟକୁ ଶୁଣି ସମସ୍ତେ ଯେପରି ପିତା ପରମେଶ୍ୱର ଏ ବାକ୍ୟକୁ ବିଶ୍ୱାସ କରିବାକୁ ପାରିବେ, ସେପରି ଦୟା କର ପବିତ୍ର ପରମେଶ୍ୱର ପିତା। ପ୍ରତ୍ୟେକ ଦିନ ତୁମର ପବିତ୍ର ବାକ୍ୟକୁ ଶୁଣିବେ ଓ ପଢ଼ିବାକୁ ପାରିବେ ମଧ୍ୟ, ସେପରି ଦୟା କର। ତୁମର ରାଜ୍ୟ ନିମନ୍ତେ ସେମାନେ ୟୁଜ୍ ହେବାକୁ ପାରିବେ, ସେପରି ତୁମେ କରୁଣା କର ପିତା। ବିଶ୍ୱାସର ଜୀବନ ଯେପରି ବଞ୍ଚିବାକୁ ପାରିବେ, ଦୟା କର ପ୍ରଭୁ। ଯାହା ବାକ୍ୟରେ ଲେଖା ଅଛି କେବଳ ତାକୁ ହିଁ ରିସିଭ୍ କରି ପିତା ପରମେଶ୍ୱର ଆଗକୁ ବଢ଼ିବାକୁ ପାରିବେ, ସେପରି ଏମାନଙ୍କ ଜୀବନ ତୁମେ ଦୟା କର। ପ୍ରତ୍ୟେକ ଭାଇ ଭଉଣୀଙ୍କୁ ତୁମରି ହାତରେ ସମର୍ପଣ କରେ ବାପା। ତାଙ୍କ ପୁରା ପରିବାରକୁ ତୁମେ ସମ୍ଭାଳି ରଖ ପବିତ୍ର ପରମେଶ୍ୱର ପିତା। ସେମାନଙ୍କର କାର୍ଯ୍ୟକାଳରେ ପିତା, ଚଳନରେ ପିତା ପରମେଶ୍ୱର, ତାଙ୍କ ଜୀବନରେ ପିତା, ସବୁ ବିଷୟରେ ଅନୁଗ୍ରହ ଦିଅ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମିନ।